ଥିଲା ଠିକ୍ ମଙ୍ଗଳବାର, ଆଉ ଏବେ ବି ଏଇ ମଙ୍ଗଳବାର। ସେଦିନ ସୂର୍ଯ୍ୟ ଏକା ସାକ୍ଷୀ ସବୁ ଦେଖିଥିଲା, ଆଉ ଆଜି ଜହ୍ନ ବି ଦେଖିଲା ସବୁ ସତ। ସେଦିନ ଧର୍ମ ପଚାରି ଫୁଟାଇଲେ ଗୁଳି, କିନ୍ତୁ ଆଜି କିଛି ନ କହି ପକାଇଲେ ତୋପ। ସେଦିନ 26 ଜଣଙ୍କର ଜୀବନ ନେଲେ, ଆଜି 26 ଗୋଟି ମିସାଇଲର ଆଟାକ୍ କରାଗଲା। ଖାଲି ଏତିକି, 15 ଦିନର ବ୍ୟବଧାନ, ମୃତ୍ୟୁ ସଂଖ୍ୟା ମଧ୍ୟ 5 ଗୁଣା। ପକାଇଥିଲେ ପଥର ଖଣ୍ଡ, କିନ୍ତୁ ପ୍ରତି ଜବାବରେ ଦିଆଗଲା ବିରାଟ ବଡ଼ ପାହାଡ଼ର ପ୍ରତିହିଂସା। ମାରିଥିବା କେତେଟା ନପୁଂସକ ହାତରେ ଚୁଡ଼ି ପିନ୍ଧି ମାରିଥିଲେ, କିନ୍ତୁ ପ୍ରତି ଜବାବ ଦେବା ପାଇଁ ନିଜ ଚୁଡ଼ି ଓହ୍ଲାଇ ଯାଇଥିଲେ ଭାରତର ବୀରଙ୍ଗନା। ସିନ୍ଦୁର ପୋଛିଥିବା ଆତଙ୍କୀମାନଙ୍କୁ ସିନ୍ଦୁରରେ ହଜାଇ ଦେଇ ଫେରି ଆସିଥିଲା ଭାରତୀୟ ବାୟୁସେନା। ମହିଳାମାନଙ୍କର ସିନ୍ଦୁର ପୋଛିଥିଲେ ପେହେଲଗାମର ରହିଥିବା ହତ୍ୟାକାଣ୍ଡ, ସେହି ପ୍ରତିଶୋଧ ଦେଇଛନ୍ତି ଭାରତୀୟର ଜଣେ ଯୋଦ୍ଧାଗ୍ନି ମହିଳା। ଆଉ ଏସବୁ ଚିତ୍ରକୁ ଦେଖି ସେହି ମଙ୍ଗଳବାରର କଥା ମନେ ପଡ଼ିଯାଉଛି। ପାକିସ୍ତାନର ସାବତ ପୁଅ ସିନା ଧର୍ମ ପଚାରି ହତ୍ୟା କରିଦେଲେ, କିନ୍ତୁ ଭାରତର ବୀର ନ ପଚାରି ସିଧା ଭାବରେ ହତ୍ୟା କରିଲେ। 15 ଦିନ ପୂର୍ବରୁ ଯେମିତି ଭାରତୀୟ ନାରୀ ତା ଆଖିରୁ ଲୁହ ଠକ୍ ଠକ୍ ହୋଇ ଗଡ଼ିଥିଲା, ଆଉ ସେ ଲୁହରେ ତାତିଲା ଦୁଃଖ ଗୁଡ଼ାକ ବିଗଳିତ ହେଉଥିଲା। ଆଉ ଏବେ କିନ୍ତୁ ପାକିସ୍ତାନ ତାର ଲୁହକୁ କୋଉଠି ଦେଇ ରଖିବ, ସେଥିପାଇଁ ସେ ବାଟ ଖୋଜୁଛି। ମାତ୍ର 25 ମିନିଟରେ ମିଶି ଯାଇଛି ପାକିସ୍ତାନର ଅସ୍ତିତ୍ୱ। ଏବେ ଖୋଜୁଛି ନିଜେ ସ୍ଥାନ, ତା ବି ତାକୁ ମିଳୁନାହିଁ। 25 ମିନିଟ ଭିତରେ 24 ଗୋଟି ମିସାଇଲ ମାଡ଼ କରି ଆତଙ୍କୀମାନଙ୍କର ଆଡ୍ଡାକୁ ମାଟିରେ ମିଶାଇ ଦେଇଛି। 9 ଗୋଟି ଆତଙ୍କୀ ଆଡ୍ଡାକୁ ଭାରତୀୟ ସେନା ମାଟିରେ ମିଶାଇ ଦେଇଛି। 100 ଜଣ ଆତଙ୍କବାଦୀ ବିନା ବୁକିଂରେ ଉପରକୁ ଟିକେଟ କାଟିଛନ୍ତି ରାକ୍ଷସ ସାଜିଥିବା ଆତଙ୍କବାଦୀମାନେ। Bureau report, Odisha info.